ନମସ୍କାର, ମୁଁ ରିଓନା ସାମଲ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ବାଦିକ କ୍ଷେତ୍ରରେ ନାରୀକୁ ଆଗେଇ ନେବା ପାଇଁ କଳିଙ୍ଗ ଟିଭି ଆରମ୍ଭ କରିଛି ଏକ ଅଭିନବ ପ୍ରୟାସ। ସେଥିପାଇଁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମୋତେ ଗୋଟିଏ ଦିନ ପାଇଁ ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ରାଜ୍ୟର ଅନ୍ୟତମ ଆଦିବାସୀ ବହୁଳ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏହି ଶିଳ୍ପବିହୀନ ଜିଲ୍ଲାର କୃଷି ହେଉଛି ଅନ୍ୟତମ ବିକଳ୍ପ। ସବାଇ ଘାସରୁ ଦଉଡ଼ି ପ୍ରସ୍ତୁତ କରି ନିଜର ଜୀବିକା ନିର୍ବାହ କରୁଥିବା ଏହି ଜିଲ୍ଲାବାସୀମାନେ ଏବେ ସେଇଥିରୁ ଅତ୍ୟାଧୁନିକ ସାମଗ୍ରୀ ପ୍ରସ୍ତୁତ କରି ଦେଶ ବିଦେଶରେ ଚାହିଦା ମେଣ୍ଟାଇଛନ୍ତି।
ଆମେ ପ୍ରଥମରେ ସବାଇ ଦଉଡ଼ି ତିଆରି କରୁଥିଲୁ, କିଲୋ ପିଛା 40 ଟଙ୍କାରେ ବିକ୍ରି କରୁଥିଲୁ। ଏବେ ଆମେ ଏଇ ଡିଜାଇନର ସରୁ ସରୁ ଜିନିଷ ତିଆରି କରୁଛୁ, ବଡ଼ ଧରଣର ଜିନିଷ ତିଆରି କରୁଛୁ, ଅଧିକା ବେନିଫିଟ୍ ପାଇପାରୁଛୁ। ଓରମାସ ତରଫରୁ ଆମେ ଦିଲ୍ଲୀ ଯାଇଛୁ, କେରଳ ଯାଇଛୁ, ଆଉ ଲକ୍ଷ୍ନୌ ଯାଇଛୁ, ଦିଲ୍ଲୀ ବି ଦୁଇଥର ଯାଇଛୁ। ପୁଣି ଲୋକାଲ ମାର୍କେଟରେ ବି ଚାଲିଛି, ଭୁବନେଶ୍ୱର ସବୁ ମାର୍କେଟରେ ହିଁ ବିକ୍ରି ଚାଲିଛି ଏସବୁ।
ବ୍ଲକର ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ଅଧିକା ମାନେ ଜିନିଷ ତିଆରି କରୁଛୁ। ଏବେ ଗୋଟେ ଜିନିଷ ମାନେ 300ରୁ ଆମେ 500 ପର୍ଯ୍ୟନ୍ତ ବିକ୍ରି କରିପାରୁଛୁ ଜିନିଷ ତିଆରି କରିକି, ପ୍ରଡକ୍ସନ୍ ଜିନିଷ। ପ୍ରତ୍ୟେକ ବର୍ଷ ଆମ ପ୍ରଦର୍ଶନୀ ମାନେ ତିନି ଚାରିଟା ଜାଗାକୁ ନିହାତି ମାନେ ଯାଉ। ଗତ ଥର ଦିଲ୍ଲୀ ଯାଇଥିଲୁ। ଆଉ ଏଇ ଅନଲାଇନ୍ ଏବେ ଆମ ଜିନିଷ ବିକ୍ରି ହେଉଛି। ଆମେ ଆମର ସୋରୁମ୍ ଯେ ଅଛି, ମୟୂରଭଞ୍ଜ ସବାଇ ସୋରୁମ୍ ବାରିପଦାରେ, ତ ସେଠି ବି ଆମେ ଜିନିଷ ସବୁ ଦେଉଛୁ। ଯେତିକି ଜିନିଷ ତିଆରି କରୁଛୁ ସେଠି ଦେଇଦେଉଛୁ।
ତେବେ ଏହି ସବାଇ ଶିଳ୍ପକୁ ଅଧିକ ଆକର୍ଷଣ କରିବା ପାଇଁ ତାଙ୍କୁ ତାଲିମ ଦେବା ସହ ତାଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ଗୁଡ଼ିକୁ ବିକ୍ରି କରିବା ପାଇଁ ସୁବ୍ୟବସ୍ଥା କରିଛି ପ୍ରଶାସନ। ସବାଇ ଘାସରୁ ଦଉଡ଼ି ପ୍ରସ୍ତୁତ କରୁଥିବା ଚାଷୀମାନେ ଏବେ ଅଧିକ ରୋଜଗାରକ୍ଷମ ହୋଇପାରିଛନ୍ତି। ଆସନ୍ତୁ ଜାଣିବା କିଭଳି ନିଜର ଜୀବନଶୈଳୀକୁ ବଦଳାଇ ପାରିଛନ୍ତି ଏହି ସଫଳ ଚାଷୀମାନେ।
ଆମେ ତିନିଟା ପ୍ରୋଜେକ୍ଟରୁ ଟ୍ରେନିଂ ନେଇଛୁ, DIC, ORMAS ଆଉ ଜିଓ କମ୍ପାନୀ। ଆମେ ଫାଷ୍ଟ ଏଇ ଛୋଟ ଛୋଟ ଜିନିଷ ତିଆରି କରୁଥିଲେ। ଏବେ ତାହେଲେ dining table, sofa set, chair, କନିକା chair, ଟୁଲ୍, ବଡ଼ ବଡ଼ ଜିନିଷ ତିଆରି କରୁଛୁ।
ଆମେ ଏଇ ସବୁ ଘାସରେ ତିଆରି କରିଛୁ ଜିନିଷ, ବହୁତ ଲାଭ ପାଉଛନ୍ତି ଆଉ ହାତ ତିଆରି ଜିନିଷ ଏଇ ଅଧିକା ପାଉଛୁ।
ଏହି ସମସ୍ତ ସାମଗ୍ରୀ କେବଳ ଏହି ସୋରୁମରେ ନୁହେଁ, ଅର୍ମାସ ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରେ ଅନୁଷ୍ଠିତ ହେଉଥିବା ମେଳାରେ ମଧ୍ୟ ତାକୁ ପ୍ରଦର୍ଶନ କରିବା ପାଇଁ ଓ ବିକ୍ରି କରିବା ପାଇଁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ମୟୂରଭଞ୍ଜରୁ ରିଓନା ସାମଲ, କଳିଙ୍ଗ ଟିଭି।